ଆପଣ ମଟନ୍ କେମିତି ହେଇଛି ସାର୍?
Mutton very nice. Chandan is the best cook in the world.
କାଇଁ କଲେନି?
ଏଇ ଦେଖ ଚନ୍ଦନ ସାର୍।
ମୁଁ ତ ଖାଇଦେବି ସବୁ ଯାକ।
ଚନ୍ଦନ ସାର୍। ହାଇ ଗାଇସ୍, ନମସ୍କାର, welcome back my YouTube channel. ଆଜିର ଯେଉଁ ବ୍ଲଗ୍ ରହିଛି, ଆଜିର ସମସ୍ତେ ଆମେ ପିକନିକ୍ ଆସିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ ପିକନିକ୍ କେମିତି ହେଲା ଆଉ କେତେ ମଜା ଆସିଲା ଆଉ କେତେ କ'ଣ ହେଲା। ଆପଣମାନେ ଏଣ୍ଡ ତକ ଦେଖନ୍ତୁ ଭିଡ଼ିଓ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ବର୍ତ୍ତମାନ ବିମଳ ସାର୍ ଚିକେନ୍ ପକୋଡ଼ା ପାଇଁ ବର୍ତ୍ତମାନ ଭାଇ ଗୋଳଉଛନ୍ତି। ସାର୍, କ'ଣ ପକେଇଛନ୍ତି? କ'ଣ ପକେଇଛନ୍ତି? ହଁ, ବିମଳ ସାର୍ ପାଇଁ ପକୋଡ଼ା ପାଇଁ ଗୋଳଉଛନ୍ତି।
ଚିକେନ ମସଲା ନା ଏ ଯୋଉ ପ୍ରମୋଦ ଭାଇ, ଏ ଚିକେନ ମସଲାଟା ଅଛି କି ନା?
ଚିକେନ ପକୋଡ଼ା ଯେଉଁ ହବ, ତା ପାଇଁ ଅଣ୍ଡା ପଡୁଛି। ଅଣ୍ଡା ପକଉଛନ୍ତି।
ସାରଙ୍କର ଫଟୋ ନିଅ।
କଞ୍ଚା ଅଣ୍ଡା।
ସେପଟରେ ଛିଡ଼ା ହେଇକି ଏପଟକୁ ନିଅ।
କଞ୍ଚା ଅଣ୍ଡା ପଡୁଛି।
ନବ ନା ଆଉ ଖାଲି ରମାନାର ନେଲେ ହବ କି?
ସାର୍, ଇଏ ରେଡି ରହିଥା ଟିକେ, ଅଣ୍ଡାଟାକୁ ଗୋଳେଇ ଦେ ନା।
ଅଣ୍ଡା ଗୋଳା ଚାଲିଛି। ଅଣ୍ଡା ଚିକେନ ପକୋଡ଼ା ପାଇଁ ଗୋଳା ଚାଲିଛି।
ତେଲ ଗରମ ଯଦି ଆଳୁଟା, ଯଦି ସେ ଆଳୁଟା କାଟିଲାନି କିରେ?
ଆଳୁ ବି ଫ୍ରାଏ ହେଉଛି। ଆଳୁ ଫ୍ରାଏ ହବ। ରମାକାନ୍ତ ସାର୍ ବର୍ତ୍ତମାନ ପାଇଁ ପିଆଜ ମାନେ ତେଲରେ ପକେଇକି କଲେଣି ମଟନ୍ ପାଇଁ ରମାକାନ୍ତ ସାର୍। ଆଉ ଇଏ ଆମର ହେଉଛି ଦୀପକ ଭାଇ। ଦୀପକ ଭାଇ ବର୍ତ୍ତମାନ ପାଇଁ ଆଳୁ ଫ୍ରାଏ କରୁଛନ୍ତି। ଆଳୁ ରେଡ଼ି ହେଲାଣି ବର୍ତ୍ତମାନ ପାଇଁ। ଆଳୁ ପୁରା ରେଡ଼ି ହେଲାଣି। କାଢ଼ିଲେ ଆଳୁ।
ତଳେ ରହିଯିବ, ଇଏଟା ମଳିଆ ହେଇଯିବ।
ବିମଳ ସାର୍, ଆଳୁ ରେଡ଼ି ହେଇସାରିଲାଣି। ରେଡ଼ି, ଆଳୁ ରେଡ଼ି ହେଇଗଲାଣି, ପୁରା ଫ୍ରାଏ ହେଇସାରିଲାଣି। ଆଉ ଫ୍ରାଏ କରୁଛନ୍ତି ଦୀପକ ଭାଇ। ବିମଳ ସାର୍ ବର୍ତ୍ତମାନ ଚିକେନ ପକୋଡ଼ା ଛାଣିବାରେ ସେ ପୁରା ଗୋଳେଇ ଚାଲିଛନ୍ତି, ଗୋଳେଇ ଚାଲିଛନ୍ତି। ବର୍ତ୍ତମାନ ଛାଣିବେ ଆଉ ଜଷ୍ଟ ଛାଣିବେ। ଆଉ ରମାକାନ୍ତ ସାର୍ ବର୍ତ୍ତମାନ ପାଇଁ ଯେଉଁ ମଟନ୍ ପାଇଁ ପିଆଜ ଫ୍ରାଏ କରିଛନ୍ତି। ଆଉ ତାଙ୍କ ସବୁ ପ୍ରମୋଦ ଭାଇ ଅଛନ୍ତି। ପ୍ରମୋଦ ଭାଇ ମାନେ ସହଯୋଗ କରିଛନ୍ତି ପୁରା ରମାକାନ୍ତ ସାର୍ଙ୍କୁ। ଆଉ ଦେଖନ୍ତୁ, ମାନେ ଆଳୁ ବାହାରି ସାରିଲାଣି। ଆପଣମାନେ ଦେଖନ୍ତୁ, ଆଳୁ ବାହାରି ସାରିଲାଣି। ମାନେ ଏବେ ପକୋଡ଼ା ପଡ଼ିବ। ଚିକେନ ପକୋଡ଼ା ପାଇଁ ବିମଳ ସାର୍ ବର୍ତ୍ତମାନ ରେଡ଼ି ହେଇଛନ୍ତି। ବିମଳ ସାର୍ ପକେଇବେ ଚିକେନ ପକୋଡ଼ା। ଆମର ହୋତା ସାର୍ ଆସିଲେ ବର୍ତ୍ତମାନ ପାଇଁ। ହୋତା ସାର୍ ଆସିଲେ ବର୍ତ୍ତମାନ ପାଇଁ କରିବାକୁ। ଅନିଲ ସାର୍ ଅଛନ୍ତି, head of the MR person Anil sir. Pakoda ready ହେଇଗଲାଣି। ବିମଳ ସାର୍ ପକୋଡ଼ା ପକେଇବେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ପକୋଡ଼ା ପଡ଼ିଲା।
ଛୁଟିଆ କରନ୍ତୁ ସାର୍, ବହୁତ ମାଝେ ହେଇଯାଉଛି, ଛୁଟିଆ କରନ୍ତୁ।
ପକୋଡ଼ା ପଡ଼ୁଛି।
ନାଇଁ, ଛୁଟିଆ।
ପକୋଡ଼ା ପଡ଼ୁଛି।
ଗୋଟେ ଗୋଟେ ଛାଡ଼ନ୍ତୁ ସାରେ।
ଦେଖନ୍ତୁ, ପକୋଡ଼ା ପଡ଼ୁଛି।
ହଁ, ଚାପି ଦିଅ, ଗୋଟେ ଗୋଟେ ଛାଡ଼, ଏଟା ଭଲ ଲାଗିବନି।
ବିମଳ ସାର୍ ପକୋଡ଼ା ପକଉଛନ୍ତି। ଆମ ଦୀପକ ଭାଇ ମାନେ ମାରୁଛନ୍ତି। ଦୀପକ ଭାଇ।
ଜାଳଟା ସେପଟକୁ ଯାଉନି।
ଦେଖନ୍ତୁ, ପକୋଡ଼ା ପଡ଼ିସାରିଲାଣି।
କିଛି ଡକି ମାରୁ।
ଛାଡ଼ିବ।
ହୁଁ ହୁଁ
ଆଉ ପକା ପକା, ମଝିରେ ପକା, ମଝିରେ।
ପକୋଡ଼ା ରେଡ଼ି ହେଇଗଲାଣି। ଦେଖନ୍ତୁ, ପକୋଡ଼ା ରେଡ଼ି ହେଇଗଲାଣି ପୁରା। ଛାଣି ସାରିଲେଣି, ଛାଣିଲେଣି, ପୁରା ଛାଣିଲେଣି। ଦେଖନ୍ତୁ ଭାଇ, ସମସ୍ତେ। ପଣ୍ଡା ସାର୍ ବି ଅଛନ୍ତି। ପଣ୍ଡା ସାର୍, ପଣ୍ଡା ସାର୍ ବି ଅଛନ୍ତି। ଏ ଦେଖନ୍ତୁ, ମଟନ୍ ପାଇଁ ହୋତା ସାର୍ ଆମର ଆଉ ପ୍ରମୋଦ ଭାଇ ପୁରା ରେଡ଼ି କରୁଛନ୍ତି। ମଟନ୍ ପାଇଁ ରେଡ଼ି କରୁଛନ୍ତି। ଇଏ ଆମର ହେଉଛି ବିମଳ ସାର୍ ଆଉ ହେଉଛି ଦୀପକ ଭାଇ ପୁରା ପକୋଡ଼ା ଛାଣିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଟମାଟର। ବିମଦ ଭାଇ ଟମାଟର ପକାଉଛନ୍ତି ମଟନ୍ ପାଇଁ, ପକେଇବେ ବୋଲି। ଦେଖ, ମଟନ୍ ପାଇଁ ମସଲା ହେଇସାରିଲାଣି, ଟମାଟୋ ପଡ଼ୁଛି, ଟମାଟୋ ପଡ଼ୁଛି। ଏଠି ଆମର ଚିକେନ୍ ପକୋଡ଼ା ଛଣା ଚାଲିଛି। ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା। ପଣ୍ଡା ସାର୍ ଧନିଆ ପତ୍ର ପକାଉଛନ୍ତି, ଧନିଆ ପତ୍ର। ଆଉ ପ୍ରମୋଦ ଭାଇ ଗୋଳେଇବାରେ ପୁରା ବ୍ୟସ୍ତ, ଗୋଳଉଛନ୍ତି। ପଣ୍ଡା ସାର୍ ପୁରା ଗାମୁଛା ପିନ୍ଧି ଦେଇଛନ୍ତି, ଦେଖନ୍ତୁ, ପ୍ୟାଣ୍ଟ ଖରାପ ବୋଲି ଗାମୁଛା ପିନ୍ଧି ଦେଇଛନ୍ତି। କ୍ଷୀର ତ କ୍ଷୀର ତ ବର୍ତ୍ତମାନ ପାଇଁ ପାଣି ଢାଳୁଛନ୍ତି। କ୍ଷୀର ତ ଦେଖନ୍ତୁ, କନଷ୍ଟାଣ୍ଟ ଦୀପକ ଭାଇ ତାର ପକୋଡ଼ା ଛାଣିବାରେ ବ୍ୟସ୍ତ, କନଷ୍ଟାଣ୍ଟ ରହିଛନ୍ତି। ଆଉ ବିମଳ ସାର୍ ରହିଛନ୍ତି, ଦେଖନ୍ତୁ। ମଟନ୍ ପାଇଁ ମସଲା ରେଡ଼ି ହେଇଗଲାଣି। ପ୍ରମୋଦ ଭାଇ ବର୍ତ୍ତମାନ ପାଇଁ କରିଛନ୍ତି। ପଣ୍ଡା ସାର୍ ବସିଛନ୍ତି, ଡାଇରେକ୍ସନ୍ ଦେଉଛନ୍ତି। କ୍ଷୀର ଭାଇ ଅଛନ୍ତି, ହଁ କରିଦିଅ। ଏବେ ବର୍ତ୍ତମାନ ଭାଇ ଦିବ୍ୟ ଭାଇ ଏଣ୍ଟ୍ରି କଲେ। ଦିବ୍ୟ ଭାଇ କିଚେନକୁ ଦିବ୍ୟ ଭାଇ ଆସିଲେ। ପକୋଡ଼ା ରେଡ଼ି ହେଲାଣି, ପକୋଡ଼ା ଆଳୁ ଫ୍ରାଏ ହେଇସାରିଲାଣି, ପକୋଡ଼ା ରେଡ଼ି ହେଲାଣି। ଫେର ବି ପକୋଡ଼ା ବାହାରିଛି, ପକୋଡ଼ା ବାହାର କରୁଛନ୍ତି କଣ୍ଟିନ୍ୟୁ। ବିମଳ ସାର୍ ବର୍ତ୍ତମାନ ପକୋଡ଼ା ଛାଣିବାରେ ପୁରା ରହିଛନ୍ତି, ଫାଷ୍ଟରୁ ରହିଛନ୍ତି। ପଣ୍ଡା ସାର୍ ଜଷ୍ଟ ନେଲେ। ହୋତା ସାର୍ ଲୁଣ ପକାଇଲେ, ଲୁଣ। ସାର୍, ପକୋଡ଼ା କେମିତି ହେଇଛି କୁହନ୍ତୁ? ପକୋଡ଼ା ପୁରା ଫାଣ୍ଟାଷ୍ଟିକ୍ ହେଇଛି। ପଣ୍ଡା ସାର୍ ଆଉ ହୋତା ସାର୍ କହିଲେ ପୁରା ଫାଣ୍ଟାଷ୍ଟିକ୍ ହେଇଛି। ଦେଖନ୍ତୁ, ଖାଉଛନ୍ତି ପକୋଡ଼ା। ଇଏ ହେଉଛନ୍ତି ଆମର ପ୍ରକାଶ ଭାଇ, ପ୍ରକାଶ ଭାଇ। ଇଏ ହରେ କୃଷ୍ଣ ଭାଇ। ଇଏ ଆମର ରହିଲେ ଏ ଯେଉଁ ରିସିଭିଂରେ। ଇଏ ହେଉଛି ଶତପଥୀ ସାର୍ ଆମର। ଦେଖନ୍ତୁ ଶତପଥୀ ସାର୍ ଆଜି ପିକନିକ୍ରେ ଆସିଛନ୍ତି ସମସ୍ତେ। ଦେଖନ୍ତୁ ଏଠି ଇଏ ଏଠି ସମସ୍ତେ ରହିଛନ୍ତି। ପକୋଡ଼ା ରେଡ଼ି ହେଇଗଲାଣି, ସମସ୍ତେ ପକୋଡ଼ା ନେଉଛନ୍ତି, ପକୋଡ଼ା ନେଉଛନ୍ତି। ପକୋଡ଼ା ରେଡ଼ି ହେଲାଣି, ଦେଖନ୍ତୁ ପକୋଡ଼ା ସମସ୍ତେ ନେଉଛନ୍ତି। ଇଏ ହେଉଛି ଆମର ହେଉଛି ଭବାନୀ ଭାଇ, କେଶୀ ଭାଇ, ଶୁଭ ମାନେ ଯେଉଁ କ୍ଷୀର, ରମାକାନ୍ତ ସାର୍, ଦିଲ୍ଲୀପ ଭାଇ, ହୋତା ସାର୍, ବିଦ୍ୟ ଭାଇ, ଏ ସମସ୍ତେ ଅଛନ୍ତି। ବିଦ୍ୟୁତ ଭାଇ ବର୍ତ୍ତମାନ ଭାଇ ଆସିଲେ ଧରିକି। ଦେଖନ୍ତୁ ବିଦ୍ୟୁତ ଭାଇ ପକୋଡ଼ା ଖାଇବାରେ ବ୍ୟସ୍ତ ପୁରା। ବିଦ୍ୟୁତ ଭାଇ, ଦିଲ୍ଲୀପ ଭାଇ ଦୁଇଟା ଧରିଛନ୍ତି, ଦେଖନ୍ତୁ। ହଁ, ପଣ୍ଡା ସାର୍ ବଡ଼ ବଡ଼ ସକ୍ସ ଧରିଛନ୍ତି, ଦେଖ, ଟମାଟୋ ସସ୍ ଆଉ ଚିଲି ସସ୍ ଧରିଛନ୍ତି ପଣ୍ଡା ସାର୍। ପଣ୍ଡା ସାର୍, ଅନିଲ ସାର୍ ବସିଛନ୍ତି ବର୍ତ୍ତମାନ ପକୋଡ଼ା ନେଇକି। ଅନିଲ ସାର୍ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ପୁରା ପକୋଡ଼ା। ଆଉ ଅନିଲ ସାର୍, ଏ ହେଉଛି ଆମର ଗଦା ଭାଇ ନା ବିଶ୍ୱଜିତ, ଇଏ ଆମର ନୂଆ ପର୍ସନ ବିଶ୍ୱଜିତ ଆଉ ଆସିଛନ୍ତି ବିଶ୍ୱଜିତ। ଆଉ ଇଏ ଆମର ବାବନ ଭାଇ, ବାବନ ଭାଇ ଦେଖନ୍ତୁ ପକୋଡ଼ା ଧରିକି ବି ଟମାଟୋ ସସ୍ ନେବାକୁ ପଣ୍ଡା ସାର୍ ଅନ୍ତରୁ ବ୍ୟସ୍ତ ଅଛନ୍ତି। ହଁ, ଇଏ ଆମର ପକୋଡ଼ା ଦୁଇଟା ଧରିକି ଚାଲିଛନ୍ତି, ପକୋଡ଼ା ଧରିକି ଦୁଇଟା ଚାଲିଛନ୍ତି। ମସଲା ଚାଲିଛି। ଚନ୍ଦନ ସାର୍ ଏବେ ବର୍ତ୍ତମାନ ପାଇଁ ମସଲାରେ ବ୍ୟସ୍ତ ଅଛନ୍ତି। ମସଲା, ମଟନ୍ ମସଲା କରୁଛନ୍ତି। ପକୋଡ଼ା ଚାଲିଛି। ବିମଳ ସାର୍, ଦୀପକ ଭାଇ ପକୋଡ଼ା ଛାଣିବାରେ ଅଛନ୍ତି। ପଣ୍ଡା ସାର୍ ଆସିଲେ, ବ୍ୟସ୍ତ ଅଛନ୍ତି। ପକୋଡ଼ା, ଚିକେନ୍ ପକୋଡ଼ା ଭାଇ। ମଟନ୍ ମସଲା ରେଡ଼ି ହେଇଗଲାଣି। ଆଉ ପଣ୍ଡା ସାର୍ ବର୍ତ୍ତମାନ ପାଇଁ ମଟନ୍ ପକେଇବେ। ପଣ୍ଡା ସାର୍ ମଟନ୍ ପକେଇଲେ। ପଣ୍ଡା ସାର୍ ମଟନ୍ ଦେଖନ୍ତୁ ଆପଣମାନେ, ପଣ୍ଡା ସାର୍ ମଟନ୍ ପକେଇଲେ। ମଟନ୍ ପଣ୍ଡା ସାର୍ ମଟନ୍ ପକେଇଲେ। ଆଉ ଗୋତା ସାର୍ ବର୍ତ୍ତମାନ ପାଇଁ ଇଏ କରିବାରେ ବ୍ୟସ୍ତ, ରୋଷେଇ କରୁଛନ୍ତି ହୋତା ସାର୍। ତ ସାର୍ ମଟନ୍, ପଣ୍ଡା ସାର୍ ଫେର ଆଉ ଗୋଟେ ଜରି ପକେଇଲେ, ଗୋଟେ ଜରି ପକେଇଥିଲେ, ଗୋଟେ ଜରି ପକେଇଲେ।
ପୁରା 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 ଗରମ ଥାଉ, ଭିତର ନବ, ଅସୁବିଧା କଣ?
ପଣ୍ଡା ସାର୍।
ଚର୍ବି ପାଖାପାଖି ଅଧ କେଜି ଅଛି। ଚର୍ବି ଅଧ କେଜି ପାଖାପାଖି।
ଦେଖନ୍ତୁ ଏଇ।
କଲିଜା ଦେଲାନି ବାଧ୍ୟ।
ସାର୍।
ଆଜି ଟିକେ ଲାଲ ଦେଖିକି କାଢ। ଏଇଠି ଏବେ ଖାଇବା।
ରମାକାନ୍ତ ସାର୍, ବିମଳ ସାର୍ ଖାଇଚାଲିଛନ୍ତି। ତାହେଲେ ରମାକାନ୍ତ ସାର୍ ଖାଇଚାଲିଛନ୍ତି। ଏ ପକୋଡ଼ା, ଚିକେନ୍ ପକୋଡ଼ା ହେଉଛି, ଚାଲିଛି, ସରି ଆସିଲାଣି ଚିକେନ୍ ପକୋଡ଼ା।
ଏଇଟା କେତେ ସମୟ ଲାଗିବ?
ମଟନ୍ ରେଡ଼ି, ମଟନ୍ ପଡ଼ିସାରିଲାଣି, ମସଲା କରୁଛନ୍ତି ହୋତା ସାର୍, ମସଲା କରୁଛନ୍ତି, ପୁରା ଘାଣ୍ଟି ଚାଲିଛନ୍ତି ହୋତା ସାର୍। ହୋତା ସାର୍ଙ୍କର ବହୁତ ମାନେ ଝାଳ ବୋହି ଯାଉଛି, ଝାଳ ପୁରା ମାନେ ଗରମ ଲାଗୁଛି ଭିତରେ, ବହୁତ ଝାଳ ବୋହି ଯାଉଛି।
ଏ ଭାସ୍କର ବାବୁ, ଏପଟିକି ଆଇଲ।
ତ ସାର୍, ବର୍ତ୍ତମାନ ମଟନ୍ ବର୍ତ୍ତମାନ ପାଇଁ କଷା ଚାଲିଛି, ଆଳୁ ପଡ଼ିନାହିଁ, ମଟନ୍ କଷା। ପ୍ରମୋଦ ଭାଇ ମଟନ୍ ଚଲେଇଛନ୍ତି। ମଟନ୍ ଚିକେନ୍ ପକୋଡ଼ା କମ୍ପ୍ଲିଟ୍ ହେଇଗଲାଣି ବର୍ତ୍ତମାନ ପାଇଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିମଳ ସାର୍ ଚିକେନ୍ ପକୋଡ଼ାରେ କମ୍ପ୍ଲିଟ୍ କରିଛନ୍ତି। ବିମଳ ସାର୍ ଚିକେନ୍ ପକୋଡ଼ା କମ୍ପ୍ଲିଟ୍ କରିଛନ୍ତି। ଏଇଟା ଲାଷ୍ଟ ଥର ଦେଖନ୍ତୁ, ଚିକେନ୍ ପକୋଡ଼ା କମ୍ପ୍ଲିଟ୍ କରିଦେଇଛନ୍ତି ବିମଳ ସାର୍। ଆଉ ଚିକେନ୍ ପକୋଡ଼ା କମ୍ପ୍ଲିଟ୍ ହେଇଯାଇଛି। ଯେତିକି ଚିକେନ୍ ପକୋଡ଼ା ହେଇଥିଲା, ସମସ୍ତେ ବର୍ତ୍ତମାନ ଖାଇସାରିଛନ୍ତି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା, ୟେସ୍, ଚିକେନ୍ ପକୋଡ଼ା ବହୁତ ଭଲ କରିଛନ୍ତି ବିମଳ ସାର୍। ଯେ ଗୋଳିଆଠୁ ନେଇକି ଛାଣିବା ପର୍ଯ୍ୟନ୍ତ, କମ୍ପ୍ଲିଟ୍ କରିବା ମଧ୍ୟ ବିମଳ ସାର୍ଙ୍କର ହାତ ଥିଲା। ସେ ବିମଳ ସାର୍ ହିଁ କମ୍ପ୍ଲିଟ୍ କରିଛନ୍ତି ଜିନିଷଟାକୁ। ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଯେ ବିମଳ ସାର୍ ରେସ୍ପନ୍ସିବିଲିଟି ନେଇକି କରିଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଏନ୍ଜୟ କରିଛନ୍ତି ଚିକେନ୍ ପକୋଡ଼ା ଖାଇକି। ଆଉ ଏଠି ଆମର ପ୍ରମୋଦ ଭାଇ ମଟନ୍ ଘାଣ୍ଟିଆରେ ପୁରା ବ୍ୟସ୍ତ ଅଛନ୍ତି, କିନ୍ତୁ ପୁରା ଗରମ ଗରମ ଧୂଆଁ ବାହାରୁଛି, ହାତ ବି ପୋଡ଼ି ଯାଉଛି ତାଙ୍କର, ପ୍ରମୋଦ ଭାଇଙ୍କର। ଆଳୁ ଅଛି, ଆଳୁ ପକାଇ ନାହାନ୍ତି। ହାଇ କରୁଛନ୍ତି, ଚଟୁରେ ହାଇ କରୁଛନ୍ତି। ହଁ, ଚଟୁରେ ହାଇ କରୁଛନ୍ତି।
ଲାଇକ୍ କରିବ ଭାଇ।
ହୋତା ସାର୍ ବର୍ତ୍ତମାନ ପାଇଁ ଆଳୁ ପକାଇ ଦେଇଛନ୍ତି, ଆଳୁ ପକାଇ ଘାଣ୍ଟୁଛନ୍ତି। ଦେଖନ୍ତୁ, ହୋତା ସାର୍, ପ୍ରମୋଦ ଭାଇ ବର୍ତ୍ତମାନ ପାଇଁ ମାନେ ଧରିଛନ୍ତି ଡିଶ୍ଟାକୁ। ହୋତା ସାର୍ ବର୍ତ୍ତମାନ ଆଳୁ ପକାଇ ସାରିଲେଣି। ଦୀପକ ଭାଇ।
ହଁ ଭାଇ।
ହାଇ କରିଦିଅ।
ହାଏ।
ଭିଏସନ ହାଇ କରିଦିଅ। ହଁ, ହୋତା ସାର୍ ବି ହାଇ କରିଦେ।
ପକୋଡ଼ା ସରିଲା।
ପକୋଡ଼ା ସରିଲା। ବର୍ତ୍ତମାନ ଭାଇ ଭାତ ପାଇଁ ହାଣ୍ଡି ପାଇଁ ବସିଲା। ହାଣ୍ଡି ବସିଲା ଭାତ ହବ ପାଇଁ। ଦେଖନ୍ତୁ, ଆପଣମାନେ ଦେଖିଦିଅନ୍ତୁ, ହାଣ୍ଡି ବସିଲା। ଆଉ ଲାଷ୍ଟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ଦୀପକ ଭାଇ ଆଉ ପ୍ରମୋଦ ଭାଇ ସବୁ ରହିଛନ୍ତି ଏଣ୍ଡ ସବୁ।
ଦୀପକର ଆରମ୍ଭରୁ ଆବଶ୍ୟକ।
ହଁ, ଆରମ୍ଭରୁ ରହିଛନ୍ତି। ହଁ, ଆରମ୍ଭରୁ ରହିଛନ୍ତି, ଆରମ୍ଭରୁ ରହିଛନ୍ତି। ସାର୍, ମଟନ୍ ରେଡ଼ି ହେଇଗଲାଣି? ହେଇନି? କଷା ହେଇଗଲାଣି, କଷା। ଆଚ୍ଛା, ହେଇନି ନା? ମଟନ୍ ରେଡ଼ି ହେଇନି ଏତେ ପର୍ଯ୍ୟନ୍ତ। ମଟନ୍ ଆଉ ଅଧଘଣ୍ଟେ ଲାଗିବ ରେଡ଼ି ହେବା ପାଇଁ। ଦେଖନ୍ତୁ, ହୋତା ସାର୍ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମଟନ୍ ଲାଗିଛନ୍ତି, କେମିତି କମ୍ପ୍ଲିଟ୍ ହେବ ମଟନ୍ ରାନ୍ଧିବାରେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଆମର ବର୍ତ୍ତମାନ ପାଇଁ ଗ୍ୟାସ୍ ସରିଯାଇଛି। ବର୍ତ୍ତମାନ ପାଇଁ ଆମର ଚୁଲାରେ ଚାନ୍ସ ହେବ। କ୍ଷୀର ଆଉ ସୁବାସ ଆମର ନେଇକି ଯିବେ ମଟନ୍ ଯେଉଁଠି ହେଉଥିଲା, ସେ ହାଣ୍ଡିଟାକୁ ନେଇକି ଯିବେ। କ୍ଷୀର ଆମର ଯେଉଁ ସୁବାସ ଆମର ନେଇକି ଯିବେ। ହୋତା ସାର୍ ବର୍ତ୍ତମାନ ପାଇଁ ଇଏ ହେଉଛନ୍ତି। କ୍ଷୀର ଆଉ ସୁବାସ ନେଇଗଲେ। ଦେଖନ୍ତୁ, କ୍ଷୀର ସୁବାସ। ଚୁଲା ସିଷ୍ଟମ୍ ହେଇଗଲା, ଚୁଲାରେ ବସିଲା। ହଁ, ଚୁଲାରେ ବସିଲା, ଦେଖନ୍ତୁ। ଚୁଲାରେ ବସିଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଚୁଲାରେ ବସି ଆମର ଭାତ ହେଇସାରିଲାଣି, ଓହ୍ଲେଇ ସାରିଲେଣି। ଇଏ ଆମର କ୍ଷୀରଦ ଭାଇ, ପଣ୍ଡା ସାର୍। ସାର୍, ଭାତ ହେଇସାରିଲାଣି, କେମିତି ଆମକୁ ଲାଗୁଛି?
ପୁରା ଗୋଟା ଗୋଟା ହେଇଛି, ବୁଝିଲ? ପୁରା ଏଇଟା ବିରିୟାନୀ ଚାଉଳ। କେତେ ଲମ୍ବା ଖାଲି ହିସାବ ଖାଲି ଦେଖ।
ଦେଖନ୍ତୁ, ମାନେ ବିରିୟାନୀ ଚାଉଳ ଭାତ ହେଇସାରିଲାଣି, ବର୍ତ୍ତମାନ ହେଇସାରିଲାଣି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, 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 ଭାତ ହେଇସାରିଲାଣି।
ସୁଭାଷ।
ହଁ।
ଏଇଟା ଖାଲି ଟିକେ ଅଣା ଟିକେ।
ସୁଭାଷକୁ ସାର୍ ଡାକିଲେ, ସୁଭାଷ ବର୍ତ୍ତମାନ ପାଇଁ ଆସିଛି। ସୁଭାଷ ଆସିସାରିଲାଣି, ନିଏ ନେଇକି ଆସିଛି ସୁଭାଷ, ଦେଖନ୍ତୁ।
ଇଏ କହିଲା।
ସୁଭାଷ, ତମେ କ'ଣ କହିବ? ସୁଭାଷ ଆସିସାରିଛି କିନ୍ତୁ ହଁ, ପାଣି ଢାଳିଦେବେ। ହଁ, କିନ୍ତୁ ହେଉଛି ହୋତା ସାର୍ ବର୍ତ୍ତମାନ ଟେନସନ୍ରେ ଅଛନ୍ତି। ସାର୍, ଟିକେ କ'ଣ କୁହନ୍ତୁ ସାର୍?
କିଛି ଟେନସନ ନାହିଁ, ଚାଲିଯିବ। ଭାତ ହେଇଗଲା, ମଟନ ଆଉ ଅଛି 15-20 ମିନିଟ୍ ହେଇଯିବ।
ଓକେ, ଆମର ପିକନିକ୍ କମ୍ପ୍ଲିଟ୍ ହେବାର ଅଛି ବର୍ତ୍ତମାନ। ଦେଖନ୍ତୁ, ଏ ହେଉଛି ଆମର ହେଉଛି କ୍ଷୀରଦ ବାବୁ ଆଉ ହେଉଛି ସୁଭାଷ ବାବୁ ଢାଳିଆରେ ବ୍ୟସ୍ତ, ପାଣି ଢାଳିଆ ବ୍ୟସ୍ତ, ପାମ୍ପଡ଼।
ପଳେଇ ଆସିବ।
ଏ ଯେଉଁ ଆମର ହେଉଛି ପ୍ରମୋଦ ବାବୁ ପାମ୍ପଡ଼ ଛାଣିବାରେ ହବେ, ପାମ୍ପଡ଼ ଛାଣିବାକୁ ଅଛି, ସିଏ ଛାଣିବେ। ବର୍ତ୍ତମାନ ପାଇଁ ପାମ୍ପଡ଼ ଖୋଲି ସାରିଲେଣି, ଛାଣିବେ ବର୍ତ୍ତମାନ। ହାଇ କରିଦିଅନ୍ତୁ।
ଆଉ ଜଣେ କିଏ?
କ୍ଷୀର ଇଏ ଦେଖନ୍ତୁ। ହଁ, ଭାତ ହେଇସାରିଛି। ହଁ, ଭାତ ହେଇସାରିଛି। ପଣ୍ଡା ସାର୍। ହଁ।
କାକୁଡ଼ି ସାଲାଡ ଚାଲିଛି ଦେଖ ଆମର।
ହଁ, କାକୁଡ଼ି ସାଲାଡ଼ ଚାଲିଛି। ଇଏ ହେଉଛି ସୁଭାଷ ବାବୁ। ସୁଭାଷ ବାବୁ, କାକୁଡ଼ି ସାଲାଡ଼ ବର୍ତ୍ତମାନ ଚାଲିଛି। ସୁଭାଷ ବାବୁ କାକୁଡ଼ି ସାଲାଡ଼ରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କାକୁଡ଼ି ସାଲାଡ଼ କାଟୁଛନ୍ତି। କାକୁଡ଼ି ସାଲାଡ଼, ପିଆଜ ଅନଲି କଟା ସରିଛି, କାକୁଡ଼ି କାଟୁଛନ୍ତି ବର୍ତ୍ତମାନ। କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର କାଟି ଚାଲିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର କାଟି ଚାଲିଛନ୍ତି କାକୁଡ଼ି। କାକୁଡ଼ି କାଟୁଛନ୍ତି ସୁଭାଷ ବାବୁ। ପାମ୍ପଡ଼ ଛଣା ସରିଛି। ଆପଣମାନେ ଦେଖନ୍ତୁ, ପାମ୍ପଡ଼ କଲେ ଦେଖନ୍ତୁ, ପାମ୍ପଡ଼ ହେଇସାରିଲାଣି, କମ୍ପ୍ଲିଟ୍ ହେଇସାରିଲାଣି। ପାମ୍ପଡ଼, ରାଇସ୍ କମ୍ପ୍ଲିଟ୍ ହେଇସାରିଲାଣି, ଖାଲି ରହିଛି ମଟନ୍ ରହିଛି। ମଟନ୍ କମ୍ପ୍ଲିଟ୍ ହେବ। ବର୍ତ୍ତମାନ ପାଇଁ ସବୁ ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ମଟନ୍ଟା ରେଡ଼ି ହେଇନି। ଦେଖନ୍ତୁ, ମଟନ୍ ଆମର ଏପଟେ ଗ୍ୟାସ୍ ସରିଗଲା। ଏପଟେ ହେଉଛି ମଟନ୍ଟା, ମାନେ ହେଉଛି ହୋତା ସାର୍ ମଟନ୍ଟା।
ଟିକେ ସାଇଡ୍ ଦବ କି?
ମଟନ୍ ପଣ୍ଡା ସାର୍ ଧଣିଆ ପତ୍ର ପକେଇବାରେ ବ୍ୟସ୍ତ ଅଛନ୍ତି। ପଣ୍ଡା ସାର୍ ଧଣିଆ ପତ୍ର ପକେଇଲେ। ଧଣିଆ ପତ୍ର ପଣ୍ଡା ସାର୍ ଧଣିଆ ପତ୍ର ପକାଉଛନ୍ତି ପଣ୍ଡା ସାର୍। ବର୍ତ୍ତମାନ ପାଇଁ ଯେଉଁ ହୋତା ସାର୍ କହିଲେ ଗରମ ମସଲା ଆଣିବାକୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖନ୍ତୁ, ଧଣିଆ ପତ୍ର ପଡ଼ି ସାରିଛି। ହଉଛି ହୋତା ସାର୍ କହୁଛନ୍ତି ଗରମ ମସଲା ପଡ଼ିବ। ଦେଖନ୍ତୁ, ହୋତା ସାର୍ ଗରମ ମସଲା ପଡ଼ିବ। ଗରମ ମସଲା ସୁଭାଷ ନେଇକି ଆସିଛନ୍ତି ଗରମ ମସଲା। ବର୍ତ୍ତମାନ ସବୁ ପକେଇ ଦେଉଛନ୍ତି।
ଶ୍ରୀରାମ ପାମ୍ପଡ଼ ଆଣିଲନି କି?
ହଁ, ସବୁ ପକେଇଦେବେ, ସବୁ ପକେଇଦେବେ ଗରମ ମସଲା। ଗରମ ମସଲା ରେଡ଼ି ହେଲା। ଫାଇନାଲି ମାନେ ଖାଇବା ରେଡ଼ି ହେଇସାରିଛି। ଅନିଲ ସାର୍, ଆମର ଅନିଲ ସାର୍, ଭାତ, ସଲାଡ଼ ଆଉ ଯେ ପାମ୍ପଡ଼ ମିଳିସାରିଛି। ଦେଖନ୍ତୁ, ସମସ୍ତେ ଖାଇସାରିଛନ୍ତି। ଦେଖନ୍ତୁ, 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 ସମସ୍ତଙ୍କୁ ମିଳିସାରିଛି। Only for ବର୍ତ୍ତମାନ ପାଇଁ ଖାଇବା ପିଇବା ସରିଯାଇଛି। ଏ ସେ ଦେଖନ୍ତୁ, ସମସ୍ତେ ଖାଇ ପିଇକି ଘରକୁ ଯିବା ବୋଲି ବ୍ୟସ୍ତ ହେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମେ head of the person Anil sir ବୁଝିବା। ସାର୍, କେମିତି ଲାଗିଲା ଆପଣଙ୍କ ପିକନିକ୍? ବଢ଼ିଆ ଲାଗିଲା। ହଁ, ଗୁଡ୍, ଏନ୍ଜୟ କରିଛନ୍ତି ସମସ୍ତେ। ଅନିଲ ସାର୍ ଫିଡ଼ବ୍ୟାକ୍ ଦେଲେ ଯେ ଏନ୍ଜୟ କରିଛନ୍ତି ସବୁ ପିଲା, ସମସ୍ତେ ଏନ୍ଜୟ କରିଛନ୍ତି ଯେ ପିକନିକ୍ ଭଲ ସମସ୍ତଙ୍କ ରହିଲା। ଆଉ ଯେ ଯେଉଁ ରମାକାନ୍ତ ସାର୍।
ଭୋଜି କେମିତି ହେଇଛି ପଚାରିଦିଅ।
ଜବରଦସ୍ତ, ଜିନ୍ଦାବାଦ।
ବହୁତ ବଢିଆ ହେଇଛି। ଖାଲି ଯାହା ବାକି ରହିଲା ଆମର ଯୋଉ ଆସିବାକୁ କହିଥିଲେ ଦି ଜଣ ସେ
ସତୋଷ ସାର୍, ସତୋଷ ସାର୍। କେମିତି ପାର୍ଟି ରହିଲା?
Very good.
Very good. ସମସ୍ତେ ଖୁସିରେ ରହିଲେ, ସମସ୍ତେ ଖୁସିରେ। ହଁ, ଶୁଭ sir, Panda sir. Sir, sir.
ଆରେ, ଫିଷ୍ଟଟା ବହୁତ ପୁରା ବିନ୍ଦାସ ଫିଷ୍ଟ।
ଫିଷ୍ଟ ରହିଲା। ଦେଖନ୍ତୁ ସାର୍, ସାର୍ ହେଉଛି ବକ୍ସ ନେଇକି ଆସିଥିଲେ ଗୀତ ବଜେଇକି ଏନ୍ଜୟ କରିବା ପାଇଁ। ଦେଖନ୍ତୁ, ତାଙ୍କର ହେଉଛି ଯେଉଁ ପଣ୍ଡା ସାର୍ଙ୍କର ସକ୍ସେସଫୁଲ୍ ରହିଲା ପାର୍ଟି, ହେଉଛି ସକ୍ସେସଫୁଲ୍ ରହିଲା। ଆଉ ହେଉଛି ଆମ ସାଙ୍ଗରେ ଅଛନ୍ତି
ପୁରା ନମ୍ବର ୱାନ୍ ମଟନ କୁ କାକୁଡ଼ି ସାଲାଡ ପୁରା ବେଷ୍ଟ। ରାଇସ୍ ତ ଛାଡ଼।
ଆମ ସାଙ୍ଗରେ ହେଉଛି head of person Anil sir ଅଛନ୍ତି। ତାଙ୍କଠାରୁ ବୁଝିବା ଅନିଲ ସାର୍ କ'ଣ କହୁଛନ୍ତି।
It's very nice meeting and nice enjoyment over here. And mutton is so tasty and all the peoples are contributed so well, so that our picnic is very much successful than ever.
Good sir, thank you sir, very fantastic. ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଆଉ ଦେଖା ନେକ୍ସଟ ଭିଡ଼ିଓରେ।